ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜି ଆମେ ଯିବା ଗଡ଼ମଧୁପୁର। ଗଡ଼ମଧୁପୁର ହେଲା ରାଜାଙ୍କର ଗୋଟେ ରାଜମହଲ। ସେଠି ଆକ୍ଚୁଆଲି ବହୁତ ପୁରୁଣା ପାଇଁକା ସେଠି ଛାଡ଼ୁନାହାନ୍ତି, ରାଜମହଲ ଭିତରକୁ ଛାଡ଼ୁନାହାନ୍ତି। କିନ୍ତୁ ରିକ୍ୱେଷ୍ଟ କଲେ ଛାଡ଼ୁଛନ୍ତି ତା ଭିତରକୁ। ଦେଖିବା, ଆମେ ବୁଲିବା ତା ଭିତରେ। ଯଦି ରିକ୍ୱେଷ୍ଟ କରିବା ତା ଭିତରକୁ ଯଦି ଛାଡ଼ୁଛନ୍ତି, ତାହେଲେ ଯିବା ଆମେ ବୁଲିବା, କ'ଣ କ'ଣ ଅଛି ଦେଖିବା ତା ଭିତରେ। ଚାଲନ୍ତୁ ବୁଲିବା, ଚାଲନ୍ତୁ। ମାନେ ଏଇଟା ମାନେ ଛାଡ଼ିବା ପାଇଁକା ଏଠି କ'ଣ କ'ଣ ଦରକାର? ଏଠି ଡକୁମେଣ୍ଟ ହେରିକା କିଛି ଦରକାର ନାହିଁ? ଖାଲି ଯୋଉ ଗାଁ ନାଁଟା ଆଉ ଫୋନ୍ ନମ୍ବର ଏଣ୍ଟ୍ରି ପାଇଁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗଡ଼ମଧୁପୁରରେ। ଦେଖୁଥିବେ, ଏଇଟା ହେଲା ରାଜାଙ୍କ ପ୍ୟାଲେସ୍। ଏଣ୍ଟ୍ରି ଫି ପାଇଁକା ଏମାନେ ନେଉଛନ୍ତି 30 ଟଙ୍କା ଲେଖା, ମାନେ ପର୍ ପର୍ସନ୍ ନେଉଛନ୍ତି 30 ଟଙ୍କା ଲେଖା। ବାହାରେ ଲେଖା ଅଛି ପ୍ରାଇଭେଟ୍ ପ୍ରପର୍ଟି। ଏଠି ଦେଖିବା ଆମେ ଭିତରେ କ'ଣ ଅଛି, 30 ଟଙ୍କାର ଭ୍ୟାଲୁ ରହୁଛି ନା ନାହିଁ। ଆକ୍ଚୁଆଲି ଏଇଟା ହେଲା 150 ବର୍ଷ ପୁରୁଣାର ରାଜାଙ୍କ ମହଲ। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି ଏ ଜାଗାଟା, ଯାଜପୁର ଡିଷ୍ଟ୍ରିକ୍ଟ ଗଡ଼ମଧୁପୁର ମାନେ ଜାଗାଟା। ତ ଏଇଟାକୁ ପ୍ରାଇଭେଟ୍ ସ୍ପେସ୍ ପୁରା ମାନେ ଲେଖା ହେଇକିନା ହେଇଯାଇଛି। ଏଠି ମାନେ ଏଣ୍ଟ୍ରି ଫି ଦେଇକି ଆସିପାରିବ, କିନ୍ତୁ ଆ ଭିତରେ ବହୁତ କିଛି ଅଛି ଦେଖିବା ପାଇଁକା। ମାନେ ବହୁତ ପୁରୁଣାର ମହଲଟା, ବହୁତ ପୁରୁଣା ମହଲ। ଏଇଠି ଦେଖିବେ, ମନ୍ଦିରଟା ବି ଏଇଠି ଅଛି। ମନ୍ଦିରଟା ରାଜାଙ୍କର ମନ୍ଦିର, ଏଇଟା ରାଜାଙ୍କର ମହଲଟା। ଏଇଟା ହେଲା ରାଧାକୃଷ୍ଣଙ୍କ ମନ୍ଦିର। ଏଇଟା ହେଲା ସାଇଡ୍ ପଟ। ଏଇଟା ହେଲା ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମାରେ ଏଇଠି ରାଧାକୃଷ୍ଣ ବସନ୍ତି। ତ ଏଠି ଦେଖୁଥିବେ, ବହୁତ ପୁରୁଣା ମନ୍ଦିର, ଶିଉଳି ହେଇଯାଇଛି, ଏଗୁଡ଼ା ସବୁ ଶିଉଳି ଲାଗିଯାଇଛି।
ବର୍ଷା ଫର୍ଷା ରହିକି। ଏଠି ଗରୁଡ଼ ଠାକୁର ଅଛନ୍ତି, ଗରୁଡ଼ ଠାକୁର ଦେଖୁଥିବେ। ତ ଏଇଟା ହେଲା ରାଧାକୃଷ୍ଣଙ୍କର ଟେମ୍ପୁଲଟା। ଏଇଠି ଅଛି ରାଧାକୃଷ୍ଣ। ମାନେ ଅନ୍ଧାର ହେଇଯାଇଛି, ବଲ୍ ଲାଗିଛି କିନ୍ତୁ ଲାଇନ୍ ନାହିଁ। ଏଇପଟେ ଏଇଟା ହେଲା ମନ୍ଦିରଟା ଦେଖୁଥିବେ, ରାଜାଙ୍କ ମେହେଲ ସେଇଟା, ରାଜାଙ୍କ ମନ୍ଦିର। ଆମେ ଦେଖିଲୁ ଏଠି ବହୁତ ପୁରୁଣା ଜାଗାଟା ବୋଲି ଭିତରକୁ ପ୍ରାୟ ସବୁ ଯେତିକ ସବୁ ରାଜାଙ୍କର ମାନେ ରୁମ୍ ଅଛି, ସେଠିକି ଛାଡ଼ୁନାହାନ୍ତି। ମାନେ ଏଇ ମନ୍ଦିରଟା ହେଲା ଯାଜପୁର ଡିଷ୍ଟ୍ରିକ୍ଟରେ ରହୁଛି, ମାନେ ଭୁବନେଶ୍ୱରରୁ 120 କିଲୋମିଟର ଆଉ କଟକରୁ 60 କିଲୋମିଟର। ଆଉ ବହୁତ ମାନେ ଶାନ୍ତି ଜାଗାଟା ଏଇଟା। ରାଜାଙ୍କର ମାନେ ଏଇଟା କୂଅଟା, ସେଇପଟଟା କୂଅଟା ଦେଖୁଥିବେ ଏଇଟା। ବାପରେ, କେତେ ବଡ଼ କୂଅ ଏଇଟା ରାଜାଙ୍କର। ମାନେ କ'ଣ ଏଇଟା କୂଅଟା ତ ଏଠି କ'ଣ ଗାଧାନ୍ତି କି କ'ଣ କରନ୍ତି ଜାଣିନି। ଏଇପଟେ ଏଣ୍ଟ୍ରି ଅଛି ଯିବା ପାଇଁ। ବାପରେ! ବହୁତ ଗଭୀର କୂଅ ଏଇଟା, ଦେଖାଯାଉଛି ତ ବହୁତ ଗଭୀର। ବାପରେ, ପୁରା ଡର ଲାଗିବ ଏଠିକି ଆସିଲେ। ଏଇନା ତ ଟାଇମ୍ 4:30 5ଟା ହେଇଛି, ଏତେ ଇଏ ଲାଗୁନି। ଆଉ ଟିକେ ସନ୍ଧ୍ୟାରେ ତ ବନ୍ଦ ହେଇଯାଉଛି, କିନ୍ତୁ ରାତିରେ ଏଠି ବହୁତ ଡର ଲାଗିବ। ତ ଏବେ ଆମର ବୁଲା ସରିଯାଇଛି ଗଡ଼ମଧୁପୁରର। ଏଇଟା ହେଲା ଟେମ୍ପୁଲଟା। ତା ପଛରେ ବହୁତ ଭଲ ଭ୍ୟୁ ଆସୁଛି, ଆମର ପାହାଡ଼ ଆଉ ସବୁ ଅଛି, ଆପଣମାନେ ତ ଦେଖିପାରୁଥିବେ, ବହୁତ ଭଲ ଭ୍ୟୁ। ଏଠି ଅଛନ୍ତି ସବୁ ପିଲା, ବୁଲାବୁଲି କରୁଛନ୍ତି। ଏବେ ଆମର ବୁଲା ସରିଲାଣି, ମାନେ 5ଟାରେ ତ ତାଙ୍କର ମାନେ କ୍ଲୋଜ୍ ହେଇଯାଉଛି ମନ୍ଦିରଟା ଆଉ ମେଲଟା ବନ୍ଦ ହେଇଯାଉଛି। ତ ଚାଲ ଯିବା ଏବେ।